5ଟି ସଚିବ ଙ୍କୁ ଢେଙ୍କାନାଳ ରେ ବିଜେପି ପକ୍ଷରୁ ବିରୋଧ। ଦୁଇଦିନିଆ ଢେଙ୍କାନାଳ ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ କାର୍ତ୍ତିକ ପାଣ୍ଡିଆନଙ୍କୁ ଆଜି ବିଜେପି ଦଳ ପକ୍ଷରୁ କଡ଼ା ସମାଲୋଚନା କରିବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ ବିଜେପି ନେତାମାନେ। ତାଙ୍କ ସ୍ଲୋଗାନରେ କହିଥିଲେ, ତାମିଲ ଗୁମାସ୍ତା ହାଏ ହାଏ, ପାଣ୍ଡିଆନ ଗୋ ବ୍ୟାକ୍ କହି ନାରା ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତା।
5ଟି ସଚିବ ଙ୍କୁ ଆମେ ବିରୋଧ କରୁଛୁ, କାହିଁକି ନା ସିଏ ଚଳନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି।
ବିଗତ 7 ଦିନ ଧରିକିରି ଏଥିରେ ଲାଗିଛନ୍ତି। ଦୁଇ ଜିଲ୍ଲାର ସାଂସଦ ଏବଂ ସମସ୍ତ ବିଧାୟକ ମନ୍ତ୍ରୀମାନେ ଆଜି ତାଙ୍କର ଗୁମାସ୍ତା ସାଜିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରି ତାଙ୍କର ପାୱାରକୁ ଟୋଟାଲ ହାଇଜାକ୍ କରି ମନ୍ତ୍ରୀ, ଏମଏଲଏ ଆଉ ଏମପି ମାନଙ୍କର ସମ୍ପୂର୍ଣ୍ଣ ମର୍ଯ୍ୟାଦାକୁ ପଦାନିତ କରି ସେ ଆଜି ନିଜକୁ ଯେଉଁ ପ୍ରକାର ଚଳନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ପ୍ରତିବାଦ କରୁଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ।
ଆଜି ଟେଣ୍ଟ ପୋତା ହେଉଛି, ହେଲିପ୍ୟାଡ ନିର୍ମାଣ କରାହେଉଛି, ସତେ ଯେମିତିକି ମହାରାଜ ଆସିବେ ଏବଂ ତାଙ୍କର ଦାସ କ୍ରୀତଦାସ ମାନେ ଆଜି ଲାଗି ପଡ଼ିଛନ୍ତି ସ୍ୱାଗତ କରିବା ପାଇଁ। ଜଣେ ରାଜନୀତିକ କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ଦୁଃଖ ଲାଗୁଛି।
ସେ ଜଣେ ସରକାରୀ କର୍ମଚାରୀ, ସିଏ ଯେଉଁ କାର୍ଯ୍ୟ ନ କରିବା କଥା, ଷ୍ଟେଜରେ ଭାଷଣ ଦେବା କଥା ନୁହେଁ, ତାଙ୍କ ପ୍ରତି ପାଇଁ ହଜାର ହଜାର ଲୋକଙ୍କୁ ଗୋଟା ଯାଉଛି, ଏସ୍ଏଚ୍ଜି ଗ୍ରୁପର ଭଉଣୀମାନଙ୍କୁ ଡକାଯାଉଛି, ସ୍କୁଲ କଲେଜର ପିଲାମାନଙ୍କୁ ଡକାଯାଉଛି ଭାଷଣ ଦେବା ପାଇଁ।
ଜୀବନର 30 ବର୍ଷ ରାଜନୀତିରେ ବିତେଇବା ପରେ ଆମେ କେବେ ଭାବି ବି ନଥିଲୁ ଯେ ଗୋଟେ ଦିନ ଆସିବ ଯେତେବେଳେ ଏ ବିଜୁ ଜନତା ଦଳର ବିଧାୟକ ମନ୍ତ୍ରୀମାନେ ଏ ପ୍ରଶାସନକୁ କବଳିତ କରି ଗୋଟେ ସଚିବ ପାଖରେ ମୁଣ୍ଡ ନୁଆଇବେ, ଗୋଟେ ସଚିବର ପାଦ ପୂଜା କରିବେ। ଏ ଦୁଃଖ ଆଉ ପରିତାପ ଲାଗୁଛି ଆଜି।
ସେ କାହିଁକି ଭାଷଣ ଦେବେ? କେଉଁ ମାନେ ସମ୍ବିଧାନର କେଉଁ ଇଏରେ ଅଛି, ମାନେ ଆର୍ଟିକଲ ଅଛି ଯେ ଜଣେ ସରକାରୀ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ କରିବେ?
ବନ୍ଧୁଗଣ, ଓଡ଼ିଶା ଗୋଟେ ଦୁର୍ବଳ ରାଜ୍ୟ, ଯୋଉଠି ରାଜକୋଷ ବହୁତ କମ, ଯୋଉଠି ଲୋକମାନେ ଆଜି ଚାକିରି ପାଉନାହାନ୍ତି। 23 ବର୍ଷ ଧରିକିରି ନବୀନ ପଟ୍ଟନାୟକ ଏଠି ଶାସନ କରିବା ପରେ ଓଡ଼ିଶାର ଯୁବକମାନଙ୍କୁ ଆଜି ଚାକିରି ପାଇଁ ତାମିଲନାଡୁ ଯିବାକୁ ପଡୁଛି।
ତେଣୁ ୟାକୁ ବିରୋଧ କରି, ଗଣତନ୍ତ୍ର ହତ୍ୟା ହେଉଛି, ୟାକୁ ବିରୋଧ କରି ଆଜି ଆମେ କଳା ପତାକା ପ୍ରଦର୍ଶନ କରୁଛୁ ବା ବିରୋଧ କରୁଛୁ ଆମେ।
ଢେଙ୍କାନାଳ ଜିଲ୍ଲାରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।